କାମ କରୁଥିବା ସମୟରେ କଂକ୍ରିଟ ମିକ୍ସର ମେସିନରେ କଟିଲା ହାତ। ଘଟଗାଁ ଥାନା ଅନ୍ତର୍ଗତ ପାଣପଶି ଗ୍ରାମରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ଗ୍ରାମରେ କଂକ୍ରିଟ ମିକ୍ସର ମେସିନ୍ ଯୋଗେ ଏକ ଘରର ଛାତ କାର୍ଯ୍ୟ ଚାଲୁଥିବା ସମୟରେ ଅସାବଧାନତା ଯୋଗୁଁ ସେହି ଗ୍ରାମର ସନ୍ତୋଷ ମୁଣ୍ଡାର ବାମ ହାତଟି କଂକ୍ରିଟ ମିକ୍ସର ମେସିନ୍ ଭିତରେ ପଶି ଯାଇଥିଲା, ଯାହାଫଳରେ ତାଙ୍କର ହାତଟି ସମ୍ପୂର୍ଣ୍ଣ କଟିଯାଇଛି। ତେବେ ସଙ୍ଗେ ସଙ୍ଗେ ଗ୍ରାମବାସୀ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଗୁରୁତର ସନ୍ତୋଷକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା କରିବା ସହ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। କେନ୍ଦୁଝରରୁ ଅଭିମନ୍ୟୁ ରାଉତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।